ଆମର୍ ଆଜ୍ଞା ବଦଲି ବନ୍ଦ ନି ହେବାର୍ ପତେ ଆମେ ଇନ ନି ଉଠୁନ।
ପ୍ରଧାନ ଶିକ୍ଷକଙ୍କ ବଦଳିକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଧାରଣା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପଡ଼ିଆବାହାଲ ପଞ୍ଚାୟତ କନଗାଁ ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୋତିଲାଲ ତାଣ୍ଡିଙ୍କୁ ଅନ୍ୟତ୍ର ବଦଳି ପ୍ରତିବାଦରେ ସ୍କୁଲର ପରିଚାଳନା କମିଟି, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇ ବସିଛନ୍ତି।
ମୋର୍ ନାଁ ପ୍ରତିମା ହେନ୍ନା। ଆମର୍ ସ୍କୁଲର ନାଁ ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କନଗାଁ। ମୁଇଁ 8 କ୍ଲାସ୍ରେ ପଢ଼ୁଛେଁ। ଆମର୍ ମୋତିଲାଲ ଆଜ୍ଞା ବଦଲି ଅର୍ଡ଼ର ଏଇଛେ ଯେ ଆମେ ବନ୍ଦ କରବାର୍ କାଜେ ଇନ ବସିଛୁଁ। ଆରୁ ହେତେ 3 ତାରିଖରୁ 10 ତାରିଖ ପତେ ବସ୍ଲୁନ, ସରକାର ଆମର୍ କଥା ନି ଶୁଣବାର୍। ଆରୁ କିନି ଆମେ ସରକାର ଆମର୍ କଥା ନି ଶୁଣଲେ ଆମେ ଖପ୍ରାଖୋଲ ବି ବସ୍ମୁ। ଆମର୍ ଦ୍ୱାରା ଯେତେ ହେବା ଆମେ ସବୁ କର୍ମୁ।
ସୂଚନା ଅନୁସାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୋତିଲାଲ ତାଣ୍ଡିଙ୍କୁ ଅନ୍ୟତ୍ର ବଦଳି ହୋଇଥିବାରୁ ତାର ପ୍ରତିବାଦ କରି ଅଭିଭାବକମାନେ ଧାରଣା ଦେଇ ପ୍ରତିବାଦ କରିଥିଲେ।
ଚଲିଯିବା।
ଆପଣଙ୍କର ପରିଚୟ?
ମୋ ନାଁ ଶ୍ରୀକର ବେହେରା। ମୋର ଘର ହେଉଛି କନଗାଁ। ମୁଁ ଗୋଟେ ଭିଲେଜର୍ସ। ଆଉ ଆମେ ଇ ମୋତିଲାଲ, ଆମର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଯିଏ ମୋତିଲାଲ ତାଣ୍ଡି ଅଛନ୍, ତାଙ୍କର ବଦଲି ଅର୍ଡ଼ର ବାତିଲ କରବାର୍ ଲାଗି ଆଜି 3 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ ଧାରଣାରେ ବସିଛୁ।
ଅଧିକାରୀ କିଏ ପହଞ୍ଚିଥିଲେ?
ହଁ, 6 ତାରିଖ ବ୍ଲକ ବିଓ 2 ଜଣଙ୍କୁ ପଠାଇଥିଲେ। ଆଉ ସେମାନେ ଆମେ ସନ୍ଧ୍ୟା ତକ୍ କହେମୁ ବୋଇଲେ, ଆମର ଧାରଣାରେ ବସିକିରି ଆମର ସାଙ୍ଗେ ଆଲୋଚନା କଲେ ଗଲେ ଯେ ଆଜି ଦିନ ତକ୍ ତାଙ୍କର କୌଣସି ଖୋଜ ଖବର ନାଇଁନ।
ପରିଚୟ?
ମୋର୍ ନାଁ ଈଶ୍ୱର ଛତର। ମୁଇଁ କନଗାଁ ସ୍କୁଲର ପ୍ରେସିଡେଣ୍ଟ ଅଛେ।
ଆଜି ଯେନ୍ ଆପଣମାନେ ଧାରଣାରେ ବସିଛନ୍, ଛାତ୍ରଛାତ୍ରୀ ଆଉ ଅଭିଭାବକ, କେଁଥିର ଲାଗି?
ଏଇଟା ଆଜ୍ଞା ଆମର ମୋତିଲାଲ ଆଜ୍ଞାଙ୍କର ବଦଲି ଅର୍ଡ଼ର ଆସିଛି ଯେ ସେ ବଦଲି ଅର୍ଡ଼ରକେ କ୍ୟାନସେଲ୍ କରବାର୍ ଲାଗି ଏଇ ଧାରଣାରେ ବସିଛୁ।
ପୂର୍ବରୁ ବଦଳି ବାତିଲ ପାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ ହେଉଛି। ଯଦି ଦାବି ପୂରଣ ନ ହୁଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ପରିଚାଳନା କମିଟିର ସଭାପତି ଈଶ୍ୱର ଛତର ସହ ଅଭିଭାବକ ଓ ଛାତ୍ରଛାତ୍ରୀମାନେ କହିଛନ୍ତି। ଏନେଇ ବ୍ଲକ ଶିକ୍ଷା ଅଧିକାରୀ ସୁବୋଧ ପୁରୋହିତଙ୍କୁ ଯୋଗାଯୋଗ କଲେ ମଧ୍ୟ ସେ ଫୋନ୍ ଉଠାଇନଥିବା ବେଳେ ଏବିଓ ମୀନକେତନ ବରିହାଙ୍କୁ ପଚାରିବାରୁ ଛାତ୍ରଛାତ୍ରୀ ସଂଖ୍ୟା ଅନୁପାତରେ ଅଧିକ ଶିକ୍ଷକ ଥିବାରୁ ଜିଲ୍ଲାପାଳଙ୍କ ଆଦେଶ ଅନୁସାରେ ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ହୋଇଥିବା କହିଛନ୍ତି। ସେହିପରି ଅଭିଭାବକଙ୍କ ଦାବିକୁ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଦେଇଥିବା।
କୁମାର। ମୁଇଁ 6 ଶ୍ରେଣୀଥି ପଢ଼୍ସି। ଆମର୍ ସ୍କୁଲର ନାଁ ହଉଛେ ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କନଗାଁ।
ତମେ କାଁ ହେଲା ଯେ ଧାରଣାରେ ବସିଛ?
ଆମର୍ ମୋତିଲାଲଙ୍କ ବଦଲି ଅର୍ଡ଼ର ବନ୍ଦ କରବାର୍ ଲାଗି ଆମେ ଧାରଣାରେ ବସିଛୁ।
କେତେ ଦିନ ହେଲାନ?
3 ତାରିଖରୁ 10 ତାରିଖ ତକ ବସିଛୁ।
ଆର୍ କେତେ ଦିନ ବସବ ତାହେଲେ?
ମାସେ 2 ମାସ ଲାଗୁ ବସ୍ମୁ। ଆରୁ ଯେତେ ଜଲ୍ଦି ସରକାର ଶୁନି ପାରବେ ଆମର୍ କଥା, ସେତେ ଜଲ୍ଦି ଭଲ୍। ଆମକୁ ମୋତିଲାଲଙ୍କର ବଦଲିର ଅର୍ଡ଼ର ହେଇଛେ ଯେ ଆମକୁ ବହୁତ ମନ ଦୁଃଖ ଲାଗୁଛେ। ହେତର ଲାଗି ଆମେ ବସିଛୁ ଧାରଣାରେ। ଆର୍ ଯେତେ ଜଲ୍ଦି ସରକାର ଶୁନି ପାରବେ, ସେତେ ଜଲ୍ଦି ଭଲ୍।
କନଗାଁ ସ୍କୁଲରେ ପଢ଼୍ସି, ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ମୋର୍ କ୍ଲାସ୍ 8 କ୍ଲାସ୍। ଆମର୍ ମତଲବ ଆଜ୍ଞା ବଦଲିଟା ଅର୍ଡ଼ର ଆଇଛେ କିନି, ହେଥିରେ ଆମେ ବସିଛୁଁ। ଆର୍ ଯେତେ ଦିନ ତା ବଦଲି ଅର୍ଡ଼ର ବନ୍ଦ ନି ହେବା, ଆମେ ଇନ ବସିଥିମୁ। ଆରୁ ଏଟା ଆମର୍ ବଦଲି ଅର୍ଡ଼ର ବନ୍ଦ ହେବାର୍ ପରେ ଆମେ ବସିଥିମୁ, ନହେଲେ ନି ଉଠୁ। ଯେ ଲକଡାଉନ୍ ହେଲେ ନି ଉଠୁ। ଯେତେ 3 ତାରିଖ 10 ତାରିଖ ଆମେ ବସିଛୁଁ ଇନ, ସେଥିରେ ଆମେ ବସିଛୁଁ। ଏଟା ବସିଥିମୁ ନ, ଲକଡାଉନ୍ ହେଲେ ଯାଣା ବସିଥିମୁ। ଆମର ଆଜ୍ଞା ବଦଲି ଅର୍ଡ଼ର ବନ୍ଦ ହେବାର୍ ପର୍ଯ୍ୟନ୍ତ ବସିଥିମୁ। ଆର୍ ଯେ ଆମର୍ ଆଜ୍ଞା ଟିକେ ଟ୍ରାନ୍ସଫର୍ କରିଛନ୍ କିନି, ସେଥିରେ ଆମେ ବସିଛୁଁ। ଆର୍ ପାରବେ ଆଉ ଗୁଟେ ଆଜ୍ଞା ଦେଇପାରନ୍, ଯେନ୍ ଆମର ଆଜ୍ଞା ମତଲବ ଆଜ୍ଞା ନି ନେବେ।
ଜଣାଇ ଦେଇଥିବା କଥା କହିଛନ୍ତି। ସ୍କୁଲ ସମ୍ମୁଖରେ 8 ଦିନରେ ପହଞ୍ଚିଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ସହ ଅଭିଭାବକମାନେ ଧାରଣା ଦେଇଥିବା ସହ ଦାବି ପୂରଣ ନ ହେବା ଯାଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବୁ ବୋଲି ଚେତାବନୀ ଦେଇଛନ୍ତି। ଯଦି ଦାବି ପୂରଣ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ସ୍କୁଲ ପରିଚାଳନା କମିଟି ଓ ଅଭିଭାବକ ସମେତ ଅଞ୍ଚଳବାସୀ ଦାବି ରଖିଛନ୍ତି। ବଲାଙ୍ଗୀର ଖପ୍ରାଖୋଲରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।